ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ବିଗତ 6 ଦିନ ହେଲାଣି ଆମେ 6ଟି ରାଶି ସମ୍ପର୍କରେ ଆଲୋଚନା କରିସାରିଛେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ପରିବର୍ତ୍ତନ କେମିତି କାମ ଦେବ, ତା ସହିତ ତୁଳା ରାଶି ଆଉ ତୁଳା ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଜି। ଆପଣ ପୁରା ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମଝିରେ ମଝିରେ ଭିଡ଼ିଓକୁ କାଟି କାଟି ଦେଖିବେ ଯଦି କିମ୍ବା ସ୍କିପ୍ କରିକି ଦେଖିବେ, ତାହେଲେ ବହୁତ ଜିନିଷରେ ଆପଣ ଅଜ୍ଞାତ ରହିଯିବ ବା ବହୁତ ଜିନିଷ ଆପଣ ଜାଣିପାରିବେନି। ତେବେ ଚାଲନ୍ତୁ ଜାଣିବା ବୃହସ୍ପତି ଗୋଚର କ'ଣ ଫଳ ନେଇ ଆସୁଛି, ସେସବୁ ବିଷୟରେ ତ ଜାଣିବା। ପ୍ରଥମେ ଆମେ ଜାଣିବା ବୃହସ୍ପତି କିଏ ଆଉ ବୃହସ୍ପତି ଆମ ଜୀବନରେ କ'ଣ ଦିଅନ୍ତି, ବୃହସ୍ପତି ଆମ ଜୀବନରେ କ'ଣ ରୋଲ୍ ଅଛି ବୃହସ୍ପତିଙ୍କର, ସେ ବିଷୟରେ ପ୍ରଥମେ ଜାଣିବା। ବୃହସ୍ପତି ହେଉଛନ୍ତି ଭାଗ୍ୟର କାରକ, ଧର୍ମର କାରକ, ଶିକ୍ଷାର କାରକ, ଆମର ସନ୍ତାନର କାରକ, ଆମର ବିବାହର କାରକ, ଇନକମ୍ର କାରକ। ଇଏ ହେଉଛି ବୃହସ୍ପତିଙ୍କର କାରକ। ଆଉ ସବୁଠୁ ବଡ଼ କଥା ହେଉଛି ବୃହସ୍ପତି ହେଉଛନ୍ତି ଜୀବକାରକ। ପ୍ରଥମେ ମଣିଷ ଯେତେବେଳେ ଜନ୍ମ ଲାଭ କରେ, ସେତେବେଳେ ନିଶ୍ୱାସ ପ୍ରଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ପ୍ରଥମେ ନିଶ୍ୱାସ ଆମେ ନେଉଛେ, ସେଇ ନିଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ତେଣୁ ଆପଣଙ୍କ ଜାତକରେ ଆଉ ଆପଣଙ୍କ ଜୀବନରେ ବୃହସ୍ପତିଙ୍କର କ'ଣ ରୋଲ୍ ଥାଏ, ସେଇଟା ଆପଣଙ୍କୁ ଆଉ କହିବାର କିଛି ତାତ୍ପର୍ଯ୍ୟ ନାହିଁ। ତେଣୁ ବୃହସ୍ପତି ଆମ ଜୀବନରେ ବହୁତ ଜିନିଷରେ ବହୁତ ଶୁଭ ଫଳ ଆମକୁ ଦିଅନ୍ତି। ସିଏ ଶତ୍ରୁ ଗ୍ରହ ହେଉ କିମ୍ବା ମିତ୍ର ଗ୍ରହ ହେଉ, ଶତ୍ରୁ ରାଶି ହେଉ କିମ୍ବା ମିତ୍ର ରାଶି ହେଉ, ସେ ସମସ୍ତଙ୍କ ସାଥିରେ ସମଭାବ ତାଙ୍କର ଥାଏ। ଆଉ ବୃହସ୍ପତିଙ୍କର ସମସ୍ତଙ୍କ ସାଥିରେ ସମଭାବ ଥିବାରୁ ସେ ଆମକୁ ଆମର ଯେଉଁ ରାଶି ହେଉ କିମ୍ବା ଯେଉଁ ଗ୍ରହ ହେଉ, ଯେହେତୁ ବୃହସ୍ପତି ଏକ ଶୁଭ ଗ୍ରହ, ତେଣୁ ସାଧାରଣ ଭାବେ ଯେହେତୁ ଶୁଭ ଗ୍ରହ, ତେଣୁ ସିଏ ସମସ୍ତଙ୍କ ପାଇଁ ଜୀବକାରକ ହେଇଥାନ୍ତି ଆଉ ବିଦ୍ୟାର କାରକ ମଧ୍ୟ ହେଇଥାନ୍ତି, ଭାଗ୍ୟର କାରକ ମଧ୍ୟ ହେଇଥାନ୍ତି। ଆମ ସମସ୍ତଙ୍କର ସନ୍ତାନ ହୁଏ, ଆମ ସମସ୍ତେ ପାଠ ପଢ଼ୁ, ଆମେ ସମସ୍ତଙ୍କର ବିବାହ ବି ହୁଏ। ତେଣୁ ସେଠି ବୃହସ୍ପତିଙ୍କର ରୋଲ୍ ବହୁତ ଥାଏ। ତେଣୁ ବୃହସ୍ପତି ଆମ ଜୀବନରେ ବହୁତ ବଡ଼ ରୋଲ୍ ବୃହସ୍ପତିଙ୍କର ଥାଏ। ତେଣୁ ବୃହସ୍ପତିଙ୍କର ସେଇ ଗୋଚର ଆମ ଜୀବନରେ କ'ଣ ଫଳାଫଳ ଆଣିବ? ବର୍ତ୍ତମାନ ବୃହସ୍ପତି କର୍କଟ ରାଶିରେ ଅଛନ୍ତି। ବିଗତ କିଛି ଦିନ ହେଲା ମିଥୁନ ରାଶିରେ ରହିଥିଲେ। ଗତ 18 ଅକ୍ଟୋବରରୁ ବୃହସ୍ପତି କର୍କଟ ରାଶିକୁ ଆସିଛନ୍ତି। ତୁଳା ରାଶି, ବୃହସ୍ପତି ଆପଣଙ୍କ ଜାତକରେ ତୃତୀୟ ଭାବ ଆଉ ଷଷ୍ଠ ଭାବର ସ୍ୱାମୀ ହୋଇ ଗୋଚର କରିଛନ୍ତି ଦଶମ ଭାବରେ। ଦଶମ ଭାବ ହେଉଛି କେନ୍ଦ୍ର ଭାବ। କେନ୍ଦ୍ର ଭାବରେ ଗୁରୁ ଗୋଚର କରିଛନ୍ତି। ଆଉ ଗୁରୁ ଯେତେବେଳେ କେନ୍ଦ୍ରରେ ରୁହନ୍ତି, ବହୁତ ଭଲ ଫଳ ଦିଅନ୍ତି। ଗୁରୁଙ୍କର କେନ୍ଦ୍ର ଫଳ, ତ୍ରିକୋଣ ଫଳ ବହୁତ ଭଲ ଫଳ ରହେ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଏ ସମୟ। ଆଉ ଯଦି ଆପଣମାନେ କର୍ମରେ ବହୁତ ସମସ୍ୟା ଆଗରୁ ଭୋଗୁଥିଲେ, ପ୍ରତିଷ୍ଠା କ୍ଷେତ୍ରରେ ସମସ୍ୟା ଥିଲା, ଆପଣଙ୍କର ପ୍ରମୋସନ୍ ହେଇପାରୁନଥିଲା, ଆଚିଭମେଣ୍ଟ ମିଳିପାରୁନଥିଲା, ଆପଣ ପରିଶ୍ରମ ବହୁତ କରିଥିଲେ କିନ୍ତୁ ଆପଣଙ୍କ କଲିଗମାନଙ୍କୁ ଆପଣଙ୍କର ପରିଶ୍ରମର ଶ୍ରେୟ ଯାଉଥିଲା, ଆପଣ ନିଜେ କିଛି ପାଉନଥିଲେ, ବହୁତ ଚାକିରି ଖୋଜାଖୋଜି କରି ମଧ୍ୟ ଆପଣ ମନ ଲାଗି ଚାକିରିଟିଏ ପାଇପାରିନାହାନ୍ତି, ଏସବୁ ଜିନିଷ ଯଦି ଆପଣଙ୍କ ସାଙ୍ଗରେ ହେଉଥିଲା କିମ୍ବା ବସ୍ ଆପଣଙ୍କର ସିନିୟର ଯିଏ ସେ ଆପଣଙ୍କ ଉପରେ ଖପାପ ଥିଲେ, ଆପଣଙ୍କ ସହିତ ସମ୍ପର୍କ ବି ଭଲ ନଥିଲା, ତାହେଲେ ଏସବୁ ସମୟରେ ଆପଣଙ୍କର ବୃହସ୍ପତି ଯେତେବେଳେ ଗୋଚର ହେଲେ ଆପଣଙ୍କୁ ଏ ସମୟରେ ବହୁତ ଭଲ ଫଳ ଦେଖିବାକୁ ମିଳିବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଗୋଟେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଛି, ବହୁତ ଭଲ ଫଳ ଆପଣ ପାଇବେ। ଆଉ ଗୁରୁ ଯେତେବେଳେ ଦଶମ ଭାବରେ ରହୁଛନ୍ତି, ଗୁରୁଙ୍କର ତିନୋଟି ଦୃଷ୍ଟି ମଧ୍ୟ ରହୁଛି। ତିନୋଟି ଦୃଷ୍ଟିରେ ଗୁରୁ ସବୁ ଗ୍ରହଙ୍କ ଭଳି ସପ୍ତମ ଦୃଷ୍ଟି ଗୁରୁଙ୍କର ଥାଏ। ସପ୍ତମ ଦୃଷ୍ଟି ଯେମିତି ସବୁ ଗ୍ରହଙ୍କର ଅଛି, ଗୁରୁଙ୍କର ମଧ୍ୟ ଅଛି। ତା ସହିତ ପଞ୍ଚମ ଭାବ ଆଉ ନବମ ଭାବ ଦୁଇଟା ଆଉ ଦୁଇଟି ଦୃଷ୍ଟି ଅଛି, ଯେଉଁଟାକି ଗୁରୁଙ୍କର ଅମୃତମୟ ଦୃଷ୍ଟି କୁହାଯାଏ। ତେଣୁ ଗୁରୁ ଯେଉଁ ଘରେ ଦୃଷ୍ଟି ପକାନ୍ତି, ସେ ଘର ଅମୃତ ତୁଲ୍ୟ ହେଇଯାଏ ବା ସେ ଘରର କାରକରେ ବୃଦ୍ଧି ହୁଏ। ତେଣୁ ଗୁରୁ ଯେତେବେଳେ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ସେଭିଂ ଭାବକୁ ଦେଖୁଛନ୍ତି, ଆପଣଙ୍କର ସଞ୍ଚୟ ଭାବ, ଦ୍ୱିତୀୟ ଭାବ, ଆପଣଙ୍କର ଧନ ଭାବକୁ ଦେଖୁଛନ୍ତି, ସେଠି ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଆଗରୁ ବାରମ୍ବାର ଆପଣଙ୍କର ଧନ ଖର୍ଚ୍ଚ ହେଉଥିଲା, ଧନ ସେଭିଂ ହେଇପାରୁନଥିଲା, ପଇସା ପତ୍ର ମ୍ୟାଟର୍ ନେଇ ଆପଣ ବହୁତ କଷ୍ଟ ଭୋଗୁଥିଲେ। ଆଉ ପରିବାରରେ ଖୁସିର ମାହୋଲ ନଥିଲା, ପରିବାରରେ ଅଶାନ୍ତି ପରିବେଶ ସୃଷ୍ଟି ହେଇଥିଲା, କଳିତ କରାଳ କନ୍ଦଳ ପରିବେଶ ସୃଷ୍ଟି ହେଇଥିଲା, ପରିବାରରେ ମତଭେଦ ବାରମ୍ବାର ହେଉଥିଲା। ଏହି ସମୟରେ ମତଭେଦ ହଟିବ।
ଆପଣଙ୍କର ପରିବାରରେ ଶାନ୍ତି ବଜାୟ ରହିବ, ପରସ୍ପର ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟ ବଢ଼ିବ। ଯଦି ଆପଣ ମାଙ୍ଗଳିକ କାମ କିଛି କରିବା ପାଇଁ ଚାହୁଁଥିଲେ, ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଏ ସମୟରେ ମାଙ୍ଗଳିକ କାମ କରିବେ। କିଛି ସେଭିଂ କରିବା ପାଇଁ ଯଦି ଚାହୁଁଥିଲେ, ଏ ସମୟରେ ସେଭିଂ ବି କରିବେ। ଶୁଭ କାମ ଯଦି କରିବା ପାଇଁ ଚାହୁଁଥିଲେ, ଶୁଭ କାମ ବି କରିପାରିବେ। ଯଦି ନୂତନ କୁନି ଅତିଥି ଆପଣଙ୍କ ଘରକୁ କେହି ଆସିବାର ଥିଲା, ଏ ସମୟରେ ଆସିପାରନ୍ତି। ତା ସହ ଯଦି ଆପଣ ବହୁତ ଦିନରୁ ଗହଣା କିଣିବା ପାଇଁ ସଉକ ରଖିଥିଲେ, କିଛି ସୁନା ଗହଣା କିଣିବେ, ତାହେଲେ ଏ ସମୟରେ ଆପଣ ସୁନା ଗହଣା ବି କରିପାରନ୍ତି। ବ୍ୟାଙ୍କ ବାଲାନ୍ସ ବି ବୃଦ୍ଧି ହେବ, ଏ ସମୟରେ ସେଭିଂ ବଢ଼ିବ। ବହୁତ ଭଲ ସମୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ପଞ୍ଚମ ଦୃଷ୍ଟିରେ ରହୁଛି, ଧନ ଭାବକୁ ଦୃଷ୍ଟି ରହୁଛି, ତେଣୁ ଏଠି ଆପଣଙ୍କୁ ବହୁତ ଶୁଭ ଫଳ ମିଳେ। ତାପରେ ଆମେ ଯିବା ଆପଣଙ୍କର ସପ୍ତମ ଭାବ ଦେଖିବା। ସପ୍ତମ ଭାବରେ କ'ଣ ରହୁଛି? ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଛି ଆପଣଙ୍କର ସୁଖ ଭାବରେ। ସୁଖ ଭାବରେ ସପ୍ତମ ଦୃଷ୍ଟି ରହିଲେ ଯଦି ମାଆଙ୍କ ସାଙ୍ଗରେ ଆଗରୁ ମତାନ୍ତର ମନାନ୍ତର କିଛି ପରିମାଣରେ ହେଇଛି, କିମ୍ବା ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେଇଛି, ମାଆଙ୍କ ଠାରୁ ଲାଭ ମିଳୁନଥିଲା, ମା ଦୂରରେ ଥିଲେ, ମାଆଙ୍କ ଠାରୁ ସ୍ନେହ ମିଳୁନଥିଲା, ଏ ସମୟରେ ସେ ସବୁ ପ୍ରକାର ଜିନିଷ ଆପଣଙ୍କ ସାଙ୍ଗରେ, ସବୁ ପ୍ରକାର ଜିନିଷରୁ ଆପଣ ମୁକ୍ତି ପାଇବେ। ଆପଣଙ୍କର ମାଆଙ୍କର ସ୍ନେହ ମିଳିବ ଆପଣଙ୍କୁ, ମାଆଙ୍କ ପାଖରେ ଆପଣ ରହିବେ, ମାଆଙ୍କ ଠାରୁ ଯାହା ବି ସୁଖ ମିଳୁଥିଲା, ମାଆଙ୍କ ଠାରୁ ଲାଭ ମିଳୁଥିଲା, ସେସବୁ ମିଳିବ। ବହୁତ ଦିନ ଧରି ମାଆଙ୍କର ଯଦି ଆଣ୍ଠୁ ଗଣ୍ଠି କିମ୍ବା ଥଣ୍ଡା ସମସ୍ୟା, କୌଣସି ଲଙ୍ଗ୍ ଟର୍ମ ଡିଜିଜ୍ରେ ମା' ପଡ଼ିଥିଲେ, ତାହେଲେ ସେସବୁ ସମସ୍ୟା ଦୂର ହେବ। ମାଆଙ୍କର ବିଶେଷ ଭାବରେ ମାଆଙ୍କ ସହିତ ସମ୍ପର୍କ ଭଲ ରହିବ। ତା ସହିତ ସୁଖ ଭାବକୁ ଯେତେବେଳେ ଦୃଷ୍ଟି ପଡ଼ୁଛି, ସେତେବେଳେ ଆରାମଦାୟକ ସୁଖ ସୁବିଧା ଜିନିଷ ଯେତେବେଳେ ଆପଣ କିଣିବା ପାଇଁ ଚାହୁଁଥିଲେ, ବହୁତ ଦିନ ଧରି ଗଡ଼େଇକି ରଖୁଥିଲେ, ଏଇଟା କରିପାରିବାନି, ସେଇଟା କରିପାରିବାନି, ଏ ସମୟରେ ସେ ସବୁ ଜିନିଷର ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣ ସେଇଟା ସବୁ ଜିନିଷ ଆପଣ କରିପାରିବେ ଏ ସମୟରେ। ତା ସହିତ ଯଦି ବହୁତ ଦିନରୁ ଇଚ୍ଛା ଥିଲା ଗାଡ଼ି କରିବା ପାଇଁ, ପୁରୁଣା ଗାଡ଼ି ଅଛି, ନୂଆ ଗାଡ଼ିଟିଏ କରିବା ପାଇଁ ଇଚ୍ଛା ହେଉଥିଲା, କିମ୍ବା ଜମା ବି ଗାଡ଼ି ନାହିଁ, ଆପଣ ଗାଡ଼ି କରିବା ପାଇଁ ଇଚ୍ଛା କରୁଥିଲା, ସେ ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ହେଉ, ଆପଣ ଯଦି କିଛି କରିବା ପାଇଁ ଇଚ୍ଛା କରୁଥିଲେ, ଏ ସମୟରେ ଆପଣଙ୍କର ଏଇ ଇଚ୍ଛା ପୂରଣ ହେବ। ହେଇପାରେ ଆପଣଙ୍କର ପ୍ରପର୍ଟି ବହୁତ ଦିନରୁ ଆପଣ ଯଦି ଫସି ରହିଥିଲା କେଉଁଠି, ପ୍ରପର୍ଟି ଆପଣଙ୍କର ମୁକ୍ତି ହେବ ବା ପ୍ରପର୍ଟି, ନୂଆ ପ୍ରପର୍ଟି ବି କିଣିପାରିବେ। ପ୍ରପର୍ଟି ମ୍ୟାଟରରେ ଆପଣ ଶୁଭଫଳ ପାଇବେ। ଘର ଯଦି କରିବା ପାଇଁ ଚାହୁଁଥିଲେ, ନୂଆ କରି ଆପଣ ଘର କରିପାରନ୍ତି। ନୂତନ ଭୂମି ପୂଜା କରିବା, ନୂତନ ଗୃହାରମ୍ଭ କରିବା, ଘର ପ୍ରତିଷ୍ଠା କରିବା, ଏ ସମୟରେ ଆପଣ କରିପାରିବେ। ବହୁତ ବଢ଼ିଆ ଶୁଭଫଳ ଆପଣଙ୍କୁ ଗୁରୁଙ୍କର ମିଳୁଛି। ପ୍ରାୟ ଡିସେମ୍ବର ମାସ ଯାଏଁ ରହିବ ଗୁରୁଙ୍କର ଏ ଶୁଭ ସ୍ଥିତି। ତେଣୁ ଏଠି ଆପଣଙ୍କୁ ବହୁତ ଭଲ ଫଳ ଦେଖାଦେଉଛି। ତେଣୁ ଏସବୁ ଜିନିଷ ଆପଣ କରିପାରିବେ। ଗୁରୁଙ୍କର ନବମ ଦୃଷ୍ଟି ଯଦି ଆମେ ଦେଖିବା, ତାହେଲେ ନବମ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାବରେ। ଷଷ୍ଠ ଭାବ ହେଉଛି ଆମର ରୋଗ, ଋଣ, ଶତ୍ରୁର ଭାବ। ତେଣୁ ଏ ଭାବକୁ ଗୁରୁଙ୍କର ଦୃଷ୍ଟି ରହିଲେ ସେଠି ଆପଣଙ୍କର ଆଗରୁ ଯେଉଁ ବହୁତ ଦିନରୁ ରୋଗ ଥିଲା, ଆପଣଙ୍କର ରୋଗ ଭଲ ହେଉନଥିଲା, ଲଙ୍ଗ୍ ଟର୍ମ ଡିଜିଜ୍ କିଛି ଥିଲା, କିମ୍ବା ମାଆଙ୍କୁ, ଆପଣଙ୍କର ମାଆଙ୍କୁ ଥିଲା, ଆପଣଙ୍କୁ ଥିଲା, ଏସବୁ ଡିଜିଜ୍ ଆପଣଙ୍କର ଭଲ ହେବାରେ ଲାଗିବ। ହେଇପାରେ କିଛି ନୂଆ ଡିଜିଜ୍ ବାହାରିପାରେ, କିନ୍ତୁ ସେଇଟା ଆପଣଙ୍କ ଜାତକର ସ୍ଥିତି ଅନୁଯାୟୀ କହିବ। କିନ୍ତୁ କାହିଁକି ନୂଆ ଡିଜିଜ୍ ବାହାରିପାରେ? କାରଣ ଗୁରୁଙ୍କର ଯେହେତୁ ଦୃଷ୍ଟି ପଡ଼ୁଛି, ସେ ଦୃଷ୍ଟିରେ ସେ କାରକର ବୃଦ୍ଧି ହୁଏ। ତେଣୁ କିଛି ନୂଆ ରୋଗ ବାହାରିପାରେ। ନୂଆ ରୋଗ ମଧ୍ୟ ଶୁଭ ଗ୍ରହ ଯେହେତୁ ଦୃଷ୍ଟି ଦେବେ, ସେ ନୂଆ ରୋଗ ବାହାରିବ, ତା'ର କ୍ୟୁଅର୍ ହେବା ପାଇଁ ମେଡ଼ିସିନ ମଧ୍ୟ ଆପଣ ନେଇପାରିବେ। ସେ ଜିନିଷରେ ମଧ୍ୟ ରୋଗ ଆପଣଙ୍କର ଭଲ ହେଇଯିବ। ଆଉ ଯଦି ଋଣ କରିଛନ୍ତି, ବହୁତ ଦିନରୁ ବହୁତ ଋଣ ରହିଯାଇଛି ଆପଣଙ୍କ ଉପରେ, ଋଣ ପରିଶୋଧ କରିପାରୁନଥିଲେ, ଏ ସମୟରେ ବହୁତ ଭଲ ସେଭିଂ କରିବେ, ତେଣୁ ଋଣ ମଧ୍ୟ ପରିଶୋଧ କରିବେ। କିନ୍ତୁ ଏ ସମୟରେ ଆଉ ଗୋଟିଏ ଜିନିଷକୁ ବଞ୍ଚନ୍ତୁ। ଯଦି ଆପଣ ଲୋନ୍ କରିବା ପାଇଁ ଚାହୁଁଛନ୍ତି ଆଗକୁ, ସେ ଲୋନ୍ରୁ ବଞ୍ଚନ୍ତୁ। ଲୋନ୍ ଜମା ବି ଏ ସମୟରେ କରନ୍ତୁନି। ଡିସେମ୍ବର ମାସ ପରେ ଆପଣ ଲୋନ୍ କରିପାରିବେ, କିନ୍ତୁ ଡିସେମ୍ବର ମାସ ଭିତରେ ଆପଣ ଲୋନ୍ ନ କଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କର ବାରମ୍ବାର ଶତ୍ରୁ ବୃଦ୍ଧି ହେଉଥିଲେ, ଶତ୍ରୁଙ୍କ ଠାରୁ ପରାଜିତ ହେଉଥିଲେ, ଶତ୍ରୁଙ୍କ ପାଖରୁ ଆପଣ କୌଣସି ପ୍ରକାର ସମସ୍ୟା ଭୋଗୁଥିଲେ, ସେ ସମସ୍ୟା ମଧ୍ୟ ଦୂରୀଭୂତ ହେବ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଲେ। ତା ସହିତ ଯଦି ଆପଣ କମ୍ପିଟିସନ୍ ପରୀକ୍ଷା କିଛି ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ କିଛି ଆପଣଙ୍କର ଅଛି, ସେ କ୍ଷେତ୍ରରେ ବହୁତ ପରିଶ୍ରମ କରିଛନ୍ତି, ସେଠି ଯଦି ଆପଣଙ୍କୁ କିଛି ସମସ୍ୟା ହେଉଥିଲା ଆଗରୁ, ସେ ସମସ୍ୟା ଦୂର ହେବ ଆଉ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଜୟଯୁକ୍ତ ବି ହେଇପାରିବେ। ହେଇପାରେ ନୂଆ ଜବ୍ ବି ମିଳିପାରେ, ନୂଆ ଚାକିରି ମିଳିପାରେ। ଯଦି ଚିକିତ୍ସାଳୟରେ କିଛି କାମ କରୁଛନ୍ତି କିମ୍ବା ଯଦି ଆପଣ ମାଜିଷ୍ଟ୍ରେଟ୍ ଅଛନ୍ତି, ଓକିଲ ଅଛନ୍ତି, କୋର୍ଟ ଇତ୍ୟାଦିରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏ ସମ୍ବନ୍ଧରେ ମଧ୍ୟ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ବାହାରକୁ ବୁଲାବୁଲି କରିବା ପାଇଁ ଯିବା, ବାହାରକୁ କିମ୍ବା ବିଦେଶ ଭ୍ରମଣରେ ଯିବା, କିଛି ନୂଆ ଇନଭେଷ୍ଟମେଣ୍ଟ କରିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଉଛି। ବିଶେଷ କରି ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଭଲ, ସବୁ କିଛି ଭଲ ଦେଖାଉଛି। 80%ରୁ 85% ଆପଣଙ୍କ ପାଇଁ ଭଲ ରହୁଛି। ତେଣୁ ଯଦି ଆପଣ କିଛି ପ୍ରତିକାର କରିବେ, ଏ ପ୍ରତିକାର ଏଇଭଳି ଆପଣ କରିପାରିବେ। ତୁଳା ରାଶିର ବ୍ୟକ୍ତିମାନେ ଯେତେ ପରିମାଣରେ ଆପଣ ସୁଗନ୍ଧିତ ଦ୍ରବ୍ୟ ବ୍ୟବହାର କରନ୍ତୁ, ଅତର, ସେଣ୍ଟ ଏସବୁ ବ୍ୟବହାର କରନ୍ତୁ, ଡିଓ ବ୍ୟବହାର କରନ୍ତୁ, ଆଉ ମଲ୍ଲି ଫୁଲ ମା ଲକ୍ଷ୍ମୀଙ୍କୁ ଚଢ଼ାନ୍ତୁ, ଆପଣଙ୍କୁ ଭଲ ରହିବ, ଶୁଭ ଫଳ ମିଳିବ। ତା ସହିତ ପ୍ରତ୍ୟେକ ଦିନ କିଛି କିଛି ମିଠା ଦହି ଖାଇବା ଅଭ୍ୟାସ ରଖନ୍ତୁ, ଆପଣଙ୍କୁ ଶୁକ୍ରଙ୍କ ଜନିତ ବି ଭଲ ଫଳ ମିଳିବ। ତା ସହିତ ଗୁରୁଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ୁଛି, ଦ୍ୱିତୀୟ ଭାବରେ ପଡ଼ୁଛି, ଚତୁର୍ଥ ଭାବରେ ପଡ଼ୁଛି, ଆପଣଙ୍କର ଷଷ୍ଠ ଭାବରେ ପଡ଼ୁଛି। ଏଇଟା ବହୁତ ଭଲ। ସମସ୍ୟା ଯାହା ବି ଥିଲା ଆପଣଙ୍କର କ୍ଲିଅର୍ ହେବ, ପଇସା ପତ୍ର ସେଭିଂ ବି ବହୁତ ଭଲ ରହିବ। ତେଣୁ ଏମିତି ରହୁଛି। ଯଦି ଆପଣ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ତୁଳା ରାଶିର ବ୍ୟକ୍ତିମାନେ କେଉଁ ବୟସରେ ଭାଗ୍ୟ ଉଦୟ କରିବେ, କେଉଁ ମନ୍ତ୍ର ପାଠ କଲେ ସେମାନଙ୍କର ବିଜନେସ୍ରେ ସେମାନେ ଉନ୍ନତି କରିପାରିବେ, କେଉଁ ଦିଗରେ ସେମାନେ ପଇସା ପତ୍ର ରଖିଲେ ଧନ ତ ସେମାନଙ୍କର ବଢ଼ିଥାଏ, ତୁଳା ରାଶିର ଅକ୍ଟୋବର ମାସର ରାଶିଫଳ, ଆଉ ତା ସହିତ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁଟାକି ଏ ଜନ୍ମରେ ଆପଣଙ୍କର ତୁଳା ରାଶି ହେଇଛି, ପୂର୍ବଜନ୍ମର କ'ଣ ଏମିତି ଜିନିଷ ଆପଣଙ୍କର ଆଜି ମଧ୍ୟ ଆପଣଙ୍କ ଠାରେ ଏସବୁ ଜିନିଷ ଦେଖାଯାଏ, ଏସବୁ ପ୍ରକାର ଭିଡ଼ିଓ ଅଛି। ତା ସହିତ ତୁଳା ରାଶିର ବ୍ୟକ୍ତିମାନଙ୍କର ତିନୋଟି ଯାକ ନକ୍ଷତ୍ର, ଆଉ ଯଦି ଆପଣଙ୍କର ଜାତକ ନାହିଁ, ଆପଣ ନକ୍ଷତ୍ର ଜାଣିପାରୁନାହାନ୍ତି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଜଣା ନାହିଁ, ଜନ୍ମଜାତକ ନାହିଁ, ତାହେଲେ ଆପଣ କେମିତି ଜାଣିବେ ଯେ ଆପଣ କେଉଁ ଗ୍ରହର ପ୍ରତିକାର କଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେବ? ଆମେ ସେ ବିଷୟରେ ମଧ୍ୟ ଭିଡ଼ିଓ ଦେଇଛୁ। ଆପଣଙ୍କର ନୀତିଦିନିଆ ଜୀବନରେ କ'ଣ ଏମିତି ଦୋଷ କରୁଛନ୍ତି, କ'ଣ ଏମିତି ଭୁଲ କରୁଛନ୍ତି, ଯେଉଁଟାକି କେଉଁ ଗ୍ରହକୁ ପ୍ରଭାବିତ କରୁଛି, ସେ ଗ୍ରହ ଆପଣଙ୍କୁ କ'ଣ କଷ୍ଟ ଦେଉଛି, ସେ ବିଷୟରେ ମଧ୍ୟ ଭିଡ଼ିଓ ମୁଁ ଦେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ତା ସହିତ ଯେଉଁମାନଙ୍କର ଜାତକ ଅଛି, ସେମାନେ ଜାତକ ଦେଖାଇ ପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ସେ ଭିଡ଼ିଓ ନିହାତି ଦେଖିବା ଜରୁରୀ। ଆପଣମାନେ ଭିଡ଼ିଓ ଦେଖିବେ, ଟିକେ ଲମ୍ବା ଭିଡ଼ିଓ କିନ୍ତୁ ବହୁତ ଭଲ ଭିଡ଼ିଓ। ଆପଣ ଛୋଟ ଛୋଟ ଜିନିଷ ବିଷୟରେ ବହୁ ଜିନିଷରେ ଜାଣିପାରିବେ। ସେ ଭିଡ଼ିଓ ନିଶ୍ଚୟ ସମସ୍ତେ ଦେଖିବା ଆବଶ୍ୟକ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କର ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁଣ, ଚରିତ୍ର, ବ୍ୟବହାର, ତାଙ୍କ ଜୀବନର ସତ୍ୟ କ'ଣ, କ'ଣ ଏମିତି ଗୁପ୍ତ ଜିନିଷ ଆପଣଙ୍କ ଜୀବନରେ ଅଛି ସେଇଟା ଅନ୍ୟ କାହାକୁ ବି ଆପଣ କହିନାହାନ୍ତି, ମୁଁ ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଦେଇଛି, ଆପଣ ନିଶ୍ଚୟ ଦେଖିବେ। ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।